ଆମ ସ୍ନେହା ମ୍ୟାମ୍ ଆମକୁ ସେଲ୍ଫ ଡିଫେନ୍ସ ଶିଖେଇଛୁ। ଆମେ ଆଗାମୀ ଦିନରେ ଯେମିତି ତାକୁ ବ୍ୟବହାର କରିବା।
ଶିଖିଲ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗିଲା।
ଏଇଟା ଜରୁରୀ ହେ?
ହଁ, ଆମ ନିଜ ଝିଅମାନଙ୍କ ପାଇଁ ଏଇଟା ବହୁତ ଜରୁରୀ।
ମୁଁ ମାଷ୍ଟର ଟ୍ରେନର ସ୍ନେହା ମଞ୍ଜରୀ ବେହେରା ଗତ 8 ଦିନ ଧରି ମୋହମଣି ମହାବିଦ୍ୟାଳୟରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଥିଲି। ଆଉ ଏଠିକାର ପ୍ରଥମ ବର୍ଷର ଝିଅମାନେ ଭଲ ଭାବରେ ସେଇଟାକୁ ଶିଖିଲେ। ଆଉ ମୁଁ ଆଶା କରେ କି ଯେ ସେ ତାଙ୍କର ପରବର୍ତ୍ତୀ ଜୀବନରେ ସେଇଟାକୁ ଆପ୍ଲାଏ କରିବେ। ଯଦି ତାଙ୍କ କିଛି ପ୍ରୋବ୍ଲେମ୍ ଫେସ୍ କଲା ଭଳିଆ ଲାଗୁଛି, ଦେନ୍ ସେମାନେ ସେଇଟାକୁ ଆପ୍ଲାଏ କରିବେ। ଆଉ ମୁଁ ଏଇଟା ଆଶା କରିବି କି ଯେ ମୁଁ ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂଟା ଦେଇଛି, ସେଇଟା ତାଙ୍କ ଜୀବନରେ ସେମାନେ ୟୁଟିଲାଇଜ୍ କରିପାରିବେ। ଛାତ୍ରୀମାନେ, ଆଗରୁ ମୁଁ ଯେତେବେଳେ ଭୁବନେଶ୍ୱରରେ ଟ୍ରେନିଂ କରୁଥିଲି, ସେଇଠି ଜଣେ ମ୍ୟାମ୍ ଥିଲେ। ତାଙ୍କେ ତାଙ୍କର ଗ୍ରୁପ୍ ଥରେ ବୁଲିବାକୁ ଯାଉଥିଲେ। ସେଇ ଟାଇମ୍ରେ ତାଙ୍କ ସାଙ୍ଗରେ ଆଟାକ୍ ହେଇଥିଲା ଆଉ ମ୍ୟାଡ଼ାମ୍ ମାନେ ସେଇଟା ଡିଫେନ୍ସ କରିଥିଲେ। ଯେହେତୁ ସେମାନେ ଶିଖିଥିଲେ, ସେଲ୍ଫ ଡିଫେନ୍ସ କରାତେ ଶିଖିଥିଲେ ବୋଲି ସେଇଟାକୁ ବିନିଯୋଗ କରିଥିଲେ। ତ ମୁଁ ଆମ ଛୁଆମାନଙ୍କୁ ସେଇଟା ପରାମର୍ଶ ଦେବି କି ଯେ ତାଙ୍କ ଲାଇଫ୍ରେ ବି ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଦେନ୍ ସେମାନେ ସେଇଟାକୁ ଆପ୍ଲାଏ କରିବେ।